ଦୁର୍ବଳ ହୋଇପଡ଼ିଛି ପରାଦୀପର ଅଠରବାଙ୍କି ଓଭରବ୍ରିଜ୍। ପ୍ରତିଦିନ ଶତାଧିକ ଭାରୀଯାନ ପୋଲ ଦେଇ ଯାତାୟାତ କରୁଥିବା ବେଳେ ପୋଲର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ଯେକୌଣସି ମୁହୂର୍ତ୍ତରେ ପୋଲ ଭୁଶୁଡ଼ି ଯିବାର ଆଶଙ୍କା ରହିଛି। ତେଣୁ ବିକଳ୍ପ ପୋଲ ନିର୍ମାଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେପଟେ ଏନେଇ ଖୁବ୍ ଶୀଘ୍ର ନିର୍ଣ୍ଣାୟକ ପଦକ୍ଷେପ ନିଆଯିବ ବୋଲି ବନ୍ଦର ଅଧ୍ୟକ୍ଷ କହିଛନ୍ତି।
ସେତେବେଳେ ଲୋକ ମାଙ୍କଡ଼ା ପଥର, ଏଇ ଯେଉଁ ପଥରରେ ବୋହି ଆଣି ନଈ ନାଳରେ ସେ ପୋଲଟେ ତିଆରି କରିଥିଲେ। ବହୁତ ପୁରୁଣା ହେଲାଣି। ଏବେ ସାଲାଇନ୍ ପବନ ବାଜିକିରି ସେସବୁ ରଡ଼୍ ଫଡ଼ ଦେଖାଗଲାଣି, ସିମେଣ୍ଟ ଖସିଲାଣି। ସେ ପୋଲର ସ୍ଥାୟିତ୍ୱ ନିଶ୍ଚିନ୍ତ କମ୍। ତେଣୁ ବହୁତ ଭାରି ଯାନ ତା ଉପରେ ଯିବା ଆସିବା କରୁଛି। ତେଣୁ ପୋଲଟା ଭୁଶୁଡ଼ି ଯିବାର ଯଥେଷ୍ଟ ସମ୍ଭାବନା।
ବନ୍ଦର ପ୍ରଶାସନକୁ ବାରମ୍ବାର ନିବେଦନ କରାଯାଇଛି ଯେ ପୋଲରେ ଫାଟ ସୃଷ୍ଟି ହୋଇଛି, ତାକୁ ତୁରନ୍ତ ପଦକ୍ଷେପ ନେଇ ନୂତନ ପୋଲ କଲେ ବିପଦ ଆସିବା ପୂର୍ବରୁ ଆକୁ ସମାଧାନ କରାଯାଇପାରନ୍ତା। ଯଦି ପୋଲ ଆଜି ଭୁଶୁଡ଼ି ପଡ଼େ, ହଜାର ହଜାର ଟ୍ରକ୍ ଯେଉଁ ଯିବା ଆସିବା କରୁଛନ୍ତି ବନ୍ଦର ମଧ୍ୟକୁ, ସେ ଯିବା ଆସିବା ବନ୍ଦ ହୋଇଯିବ।
ଗୋଟେ ନୂଆ ଏବେ ପ୍ରପୋଜାଲ କରୁଛୁ, ସେଇଠୁ ଗୋଟେ ସେକେଣ୍ଡ ଏକ୍ଜିଟ୍ ଗୋଟେ ବନଉଛୁ। ସେଇଟା ଅଲରେଡ଼ି ଆମେ NHAI ସାଙ୍ଗେ କଥା ହେଇସାରିଲୁଣି। ସୋ ସେଇଟାରେ ସେକେଣ୍ଡ ଫ୍ଲାଏଓଭରଟେ ତିଆରି ହେବ, ଯେଉଁଟାକି ବାଲିଝରା ୱାର୍କସରୁ ନେଇକରି ଗେଟ୍ 3 ପାଖରେ ପହଞ୍ଚ।